ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡ, ମୁଇଁ ଆଉ ବେଳାରେ ଭିଡ଼ିଓଟା କଣ୍ଟିନ୍ୟୁ କରି ନାଇଁ ପାରିଲି। ତ ଏବେ ସନ୍ଧ୍ୟାରେ ବ୍ଲଗ୍ଟା ମୋର ଫେର୍ ଷ୍ଟାର୍ଟ କରିଦଉଛେ। ତ ଏବେ ନେଇକା ଟାଇମ୍ ହେଇଗଲାନ 9 ବାଜବା, ଯାହାହେଲେ କି ବାଜିଲାନ, ମୁଇଁ ନାଇଁ ଦେଖବାର୍। ତ ଏବେ ନେଇକା ଆମେ ଭାବୁଛେ ଟିକେ ମୁଢ଼ି ଆଣିଦେମି, ମୁଢ଼ି ସରିଯାଇଛି। ଆଉ କେତେ ଜଣ କହୁଥିଲେ, ଦୁଇ ତିନି ଜଣ ମତେ, ରୋ ରେ ବାବୁ, ଟିକେ ଯେତେବେଳେ ମୁଇଁ ଭିଡ଼ିଓ ଅନ୍ କରମି ସେ ପହଞ୍ଚିଯିବା ସାଙ୍ଗେ ସାଙ୍ଗେ। ଆଉ ମୁଇଁ ନିକା ଗ୍ୟାସଟା ପୁଛି ଦେଇଛେ, ଏବେକା ଆଳୁ ଚଣା ସିଝେଇ ଦେଇଛେ ଆଉ ଅଟା ଚଟକି ଦେଇଛେ, ଲେକିନ୍ କିଛି କରବା ନାଇଁ ତାଲ। ଓ ହଁ ପରା, ଦେଖ ତ କେନ୍ତା ହଉଛି ଯେ। ତ ଆପଣମାନେ ଚାରି ପାଞ୍ଚ ଜଣ କି ତିନି ଚାରି ଜଣ କମେଣ୍ଟ କରିଥିଲେ, ତ ମତେ ଟିକେ ବି ଖରାପ ନାଇଁ ଲାଗେ ସେ କଥା। ତ ସେଇ କମେଣ୍ଟ ଯେନ୍ କରିଥିଲେ ଆପଣମାନେ କି ବାହାରଲୁ କାଁ ପୁତଲୁ, ତ କମେଣ୍ଟ କରିଥିଲେ କି ତମର ମତେ ରେସପେକ୍ଟ ଦେଇକିରି କହିଥିଲେ, ଏନ୍ତା ନାଇଁ କି ମତେ ରେସପେକ୍ଟ ନାଇଁ ଦେଇ, କି ତମେ ତମର ଘରକେ ଟିକେ ସଫା କର, ତମର ଘରକେ ଟିକେ ସଫା କର। ଗୋଟେ କଥା କହିଦଉଛେ, ହଁ, ଯେହେତୁ ତମେ ନାଇଁ ଜାଣି ତ ମତେ ଅବଭିୟସଲି କହିବ କି ହଁ, ଘର ଦ୍ୱାର ସଫା ନାଇଁ କରବାର କାଣା ବୋଲିକିରି। ଦେଖ, ଏଇ ସାଇଡ୍ରେ ନେଇକା ଆମର ଦୁକାନର ଯେତେ ଜିନିଷ ମୁଇଁ ସବୁ ରଖିଥିଲି, ତ ବାବୁ ସବୁ ବହୁତ ଭାଙ୍ଗାରୁଜା ବି କଲା, ସବୁବେଳେ ହାତରେ ଇଏ ପୁରା ଏନ୍ତା କରି ଯିବା, ଏନ୍ତା କରିଦେସି, ସବୁ ଜିନିଷ ତଳେ ପଡ଼ିଯିବା। ତ ବହୁତ ମୋର ଫଟା ଟୁଟା ସବୁ ଏଟା ସେଟା ହେଇଗଲା। ତ ସେଟାକେ ନେଇକା ତାପରେ ପାଞ୍ଚଟା ଛଅଟା ହେଇକିରି ଯଦି ଲେଡିଜ୍ ଆସିବେ ନେକା, କିଏ ବ୍ଲାଉଜ ଭିତରେ ବୋଲେ କିଏ ଅଣ୍ଟାରେ କେଞ୍ଚି ଦେସି, ଏନ୍ତା କରିକି ଲୁଚେଇ ଦିଅନ୍, କିଏ ଭେଣ୍ଟିରେ ପକେଇ ଦେସି। ତ ଏନ୍ତା ଲୁଚେଇବା ଚୁରେଇବାଟା ବହୁତ କଲେ। ସେ ସାଇଡ୍ ଯେତେବେଳେ ସାମାନ ଥିଲା, ତ ସେନୁ ମୁଇଁ କାଢ଼ିଦେଲା ପରେ ଏବେ ସେ ସାଇଡ୍ରେ ନେକା ଏଟା ସେଟା ଛୁଆମାନେ ରଖିଦଉଛନ୍। ଆଉ ଯାର୍ ଘରେ ଛୁଆ ଅଛନ୍ ଦୁଇ ତିନିଟା ବୋଲେ ଜାଣିଥିବେ କି ଘର କେତେ ଅବସ୍ଥା ହେସି ଯେ। ଆଉ ସେଟା ତ ଗୋଟେ ପ୍ରୋବ୍ଲେମ୍ ହେଲା, ସେଥିର୍ଲାଗି ବୋଲେ ସେ ଜାଗା ଟିକେ କେଚକେଚା ଲାଗ୍ସି, ମୁଇଁ ବି ଜାନୁଛେ। ଲେକିନ୍ ଛୁଆମାନକେ ଯେତେ କହିଲେ ବି ସେମାନେ ମାନନ୍ତି ନାଇଁ, କିଛି ନାଇଁ, ଛୋଟ ଛୁଆ ଅଛନ୍ ଘରେ। ତାରପରେ ଆଉ ରହିଲା କଥା, ଇନ ଯେନ୍ ଅଛି ଜିନିଷ ମାନେ ଏଟା ସେଟା, ମୁଇଁ ଏଟା କେତେବେଳେ ବାହାର କରୁଛେ, ସେଟା କେତେବେଳେ କିଏ ଯଦି ଆସିଲା କେନ୍ଥିର୍ ଲାଗି ନିକା ମୁଇଁ ଏଟା ସେଟା ଭରକେଇ ଭରକେଇକି ଦେଖା ଦୁଖି କରୁଛି। ତ ଏଇଟା ମାନେ ଯେନ୍ତା ରଖିଲେ ବି ଏନ୍ତା ହିଁ ଦିଶବା। ଆରୁ ରହିଲା କଥା, ରୁମ୍ ମାନେ ସବୁ ଠିକ୍ ଠାକ୍ ଥିସି ନ, ରୁମ୍ର କିଛି ଅବସ୍ଥା, ଏଇ ଜାଗା ଟିକେ ବେଶୀ ଏନ୍ତା ଲାଗ୍ସି। ଆଉ ବେପାର ଯେନ୍ ଘରେ କରସନ୍ ନିକା, ବେପାରିଆ ଘର ନିକା କେବେ ବି ସଫା ନାଇଁ ଦିଶେ। ଦେଖ, ସେ ସାଇଡ୍ କେ ଚପଲ ମାନେ ଅଛି, ସେଇ ବ୍ୟାଗରେ ସବୁ କପଡ଼ା ମାନେ ଅଛି, ସେ ଜରିରେ ବି କପଡ଼ା ମାନେ ଅଛି, ଟେଲର ମେସିନରେ ଟେଲର ଜିନିଷ ମାନେ ଅଛି। ତାପରେ ଦେଖ, ଇ ତଳେ ବି ଦେଖ କପଡ଼ା, ଏଟା ବଡ ବ୍ୟାଗରେ ଗୋଟେ ବ୍ୟାଗ କପଡ଼ା ଅଛି। ଆଉ ଏବେ ଯେନ୍ ଆମର ଯେନ୍ କଣ୍ଟ୍ରୋଲ ଚାଉଳ ଯେନ୍ ନେଇ ଗାଁ ଦେଇଛନ୍ ଯେ, ସେଟା ମତେ ଭିତରେ ମୋର ଅଲଗା ଚାଉଳ ଅଛେ, ତ ସେନ ରଖବା ଲାଗି ଜାଗା ନାଇଁନ ଏଇଟା। ତ ଏଇଟା ନେଇକା ଆମେ ଇଏ କର୍ମି ବୋଲିକିରି ନେଇକା ଇନେ ରଖା ହେଇଛି। ତ ସେ ବୋଲେ କାଣା କି ମତେ ଅଲଗା ଚାଉଳ ଯେନ୍ ଆମେ ଯେନ୍ ଯେଟା ଖାଉଛୁ ସେଟା ଅଲଗା ଚାଉଳ ଅଛି ସିଆଡ଼େ। ତ ଏଇଟା ମୁଇଁ କେନ ରଖମି? ତ ଏଇଟା ଅଣା ହେଇଛି, ସେଇ ଇନ ଅଛି, ସେଟା ଦିଆ ହେବା ଜଣକେ ଯେ ସେଥିର୍ ଲାଗି ବୋଲିକିରି। ଆଉ କପଡ଼ା ମାନେ ବେଶୀକିରି ଆମ ଘରେ କପଡ଼ା ମାନେ ହିଁ ଭର୍ତ୍ତି ହେଇଛି। ଆଉ ଦେଖ, ଏଇ ଭିତରେ ବି ଦେଖ ବହୁତ ସାରା କପଡ଼ା ଅଛି। ଦେଖ, ଗୋଟେ ରେକ୍ ଯେନ୍ ଅଛି, ଇନ ଲାଇଟ୍ ଅଫ୍ କରାହେଇଛି, ମୁଇଁ ୱାସିଂ ମେସିନ୍ ଚଲେଇଥିଲି ଯେ ଦିଶୁଛି କା ଟିକେ ଟିକେ। ଦେଖ, ଏଟା ଗୋଟେ ପୁରା ରେକ୍ ପୁରା କେଞ୍ଚି କେଞ୍ଚି କପଡ଼ା ମାନେ ହିଁ ଅଛି, ଯେନ୍ଟାକି ଆମର ବିକ୍ରି କପଡ଼ା ମାନେ। ତ ବେଶୀକିରି ଘରେ କପଡ଼ା ମାନେ ଭର୍ତ୍ତି ହେଇଛେ। ତ ଘର ଯେତେ ତମେ ସଫା ରଖ କି ଯାହା ବି ରଖ, ଦେଖ, ମୋର ହଜବେଣ୍ଡର ଯେନ୍ ଇଲେକ୍ଟ୍ରିକ୍ ଦୋକାନ ଅଛି, ସେମାନେ ନେକା କେତେବେଳେ ହିଟର, କେତେବେଳେ ତାଙ୍କ ଏଟା ସେଟା ସବୁ ଆଣିକିରି ଘରେ ରଖୁଛନ୍। ତାଙ୍କର ବି ମୋଟର କେତେବେଳେ ଇଣ୍ଡକ୍ସନ ବାହାରେ ଆମର ବାରଣ୍ଡାରେ ଦିନ ବେଳେ କି ଏବେ ଦେଖେଇ ହେବା କାଁ, ଦେଖେଇ ଦେସି ଟିକେ। ଛାଡ଼ ତ ବେଟା, ଏବେଟା ଗାଡ଼ି ଚାବି ଧରିକିରି ଗାଡ଼ି ଚାବି ଆଣ ବ୍ୟାଗ୍ ନା। ତ ବହୁତ ସାରା ଜିନିଷ ପତ୍ର ଅଛି, ଯେତେ ସଫା ରଖିଲେ ବି ସଫା ନାଇଁ ରୁହେ। ଆଉ ମେନ୍ ହେଲା କାଣା କି ଆମର କିଚେନ୍ ବି ଇ ଘରେ ନେକା ଯଦି ଏନ୍ତା ଜାଗାରେ ଯଦି ତାଜା ଥିତା ନେକା, ଯେନ୍ ଆମର ଯେନ୍ ତାଜା ରହିସି, ଯେନ୍ ସେଲ୍ଫ ଟାଇପ୍ର ଯଦି ସେଟା ରହିତା ବୋଲେ କାଣା କି ସବୁ ଇ ଜିନିଷ ମାନେ ଯେନ୍ ତଳେ ଅଛି, ଯେନ୍ ଏଇ ବ୍ୟାଗ୍ ଫେଗ୍ ମାନେ, ଏଇଟା କାଣା କି ମୁଇଁ ସବୁ ଉପରେ ଉପରେ ରଖିଦେଇତି, ତ ତଳଟା ଯେତେବେଳେ ଖାଲି ରହିତା ନିକା କ୍ଲିନ୍ ଲାଗତା। ମତେ ବି ନିକା ବହୁତ ଭଲସେ ଘର ସଜେଇ ଆଇସି, ଲେକିନ୍ କାଁ କରବ, ସବୁ କିଛିର ମଜବୁରି ଥିସି। ଯେନ୍ତା କି ଧର ଏଇନା କି ଏଇ ଜାଗାରେ ଦେଖ, ମୁଇଁ ଏଇଟା ରଖିଛେ ବାସନ ମାନେ, ଚାଉଳ ଡ୍ରାମ ମାନେ, ଯଦି ଏଇଟା ତାଜା ଥିତା ବୋଲେ ମୁଇଁ ଉପରେ ରଖିଦେତି, ତ ତଳଟା ମୋର ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଇତା। ଯେତ୍କି ସୁବିଧା ହଉଛି ନାଇଁ ମୁଇଁ ଉପରେ ସେତ୍କି ସୁବିଧାରେ ରଖିଦଉଛି। ଇଆଡ଼େ ମୋର ଯେତେ ସେ ଆମ୍ବୁଲ କରଦି କାଣା କାଣା ଅଛେ, ଇଆଡ଼େ ଦେଖ ସବୁ ଡବା ଏବେ କାଣା ଆଜି ଧୋଇଥିଲି। ହଁ। ତ ଇଆଡ଼େ ଏଟା ସବୁ ଧୁଆ ପୁଛା ସବୁ କରିଥିଲି। ତ ଇଟା ବି ସେନ୍ତା, ଏଟା ଯଦି ଇଟା ଅଛି ବୋଲି କେଚକେଚା ଲାଗୁଛି। ଇଟା ମାନେ ଯଦି ଇଟା ମାନେ ନାଇଁ ଥିତା, ସେଲ୍ଫ ଟାଇପର ଥିତା ନେକା, ସବୁ ଉପରେ ଉପରେ ରହିଗଲେ କାଣା କି ସଫା ଲାଗତା, ମତେ ବି ଜଣା ଅଛି। ଇଟା ମାନେ ଯେନ୍ ଗରା ଅଛି, ଇଟା ମାନେ ବି ଏନ୍ତା ଜାଗାରେ ତଳେ ଅଛି ବୋଲି ଇଟା କେଚକେଚା ଲାଗୁଛି। ଇଟା ବି ଯଦି ଉପରେ ରଖିଦବ ନେକା, ଇଟା ବି ସଫା ଲାଗବା। ସିଆଡ଼େ ଗୋଟେ ବାସନ ଷ୍ଟାଣ୍ଡ ଅଛି, ସେଟା ବି ତଳେ ଅଛି, ସେଟା ବି ଗୋଟେ କେଚକେଚା ଲାଗୁଛି। ଯଦି ମତେ ଚାରିଆଡ଼େ ଯଦି ଥାକ ସିଷ୍ଟମ ଯଦି ଥିତା ଏ ଘରେ, ସବୁ ମୁଇଁ ଥାକ ଥାକ କରି ଯଦି ରଖିଦେତି ନେକା, ସବୁ ଜିନିଷ ଆରାମସେ ସଫା ଲାଗତା। ଲେକିନ୍ କାଁ ହବ ସେଥିରେ ଇ ଘରେ ନେକା ଆମ ରୁମ୍ରେ ବି କଥା ଦେଖେଇ ଦଉଛେ। ଦେଖ, ରୁମ୍ରେ ଛୁଆମାନେ ଏବେ ପଢୁଥିଲେ। ଦେଖ, ଛୁଆମାନେ ଏବେ ପଢୁଥିଲେ, ତ ବେଡ୍ରେ ଏଟା ବହି ମାନେ ପଡ଼ିଛି। ଇ ରୁମ୍ରେ ବି ଉପରେ ଯେନ୍ ନିକା ଉପରେ ବିଲକୁଲ ବି କେନ୍ସି ଆଡ଼େ ସେଲ୍ଫ ଟାଇପ୍ର ନାଇଁନ। ଯେନ୍ ଜିନିଷ ମାନେ ହେଲା ନିକା ସବୁ ତଳେ ରଖିଦେଲା ବେଳେ ନିକା ଘର କେଚକେଚା ହିଁ ଲାଗୁଛି। ମୁଇଁ ମତେ ନିଜକେ ମୁଇଁ ମୋର ହଜବେଣ୍ଡକେ ବାରମ୍ବାର କହେସି, ଯେତେ ସଫା କଲେ ବି ଘର ସଫା ନାଇଁ ଲାଗେ ବୋଲି ମୁଇଁ ବି ବାରବାର କହେସି। ଗାଡ଼ି ଚାବି ଧୋଇଲୁ? ଏ ପୁତଲୁ, ଏ ସ୍ନେହା, ଏଟାକେ ଦେଖ ଟିକେ। ଧରିଛେ, ମୋର ମୋବାଇଲ ଅଛି। ଆଁ ମୁଇଁ ନାଇଁ ପାରେନ୍ ଯାଇ, ମୁଇଁ ନାଇଁ ଆଣି ଯାଇ ଜାଣିଛୁ କି 10 ଜଣକେ କେଚର କେଚର ସେ କେନ୍ତା କରୁଥିଲା ସକାଳେ ସ୍କୁଲ ଗଲାବେଳକୁ ଦେଖିଛୁ କି ନାଇଁ? ତ ପଇସା ନାଇଁ ନା, ଯା ପଇସା ଆଣବୁ, ଦିଦିକେ କହ ପଇସା ଆଣ। ପଇସା ପଇସା କରୁଛି। ଏଇ ସାଇଡ୍ରେ ନେଇକା ଦେଖ, ଏଇ ସାଇଡ୍ରେ ଗୋଟେ ବି ମୋର ଘରର ଜିନିଷ ନାଇଁନ, ସବୁ ଆମର ଦୋକାନର ହିଁ ଅଛି, ଯେତେ ବି ଅଛି ସବୁ ଦୋକାନର। ଦେଖ, ଏଇନ ଗାଡ଼ି ଚକା ଅଛି, ଫେର ଭିତରେ ଆଉ ଚକା ଅଛି, ତାପରେ ଇଣ୍ଡକ୍ସନ ମାନେ ଅଛି, ଫ୍ୟାନ୍ ମାନେ ଅଛି। ଆଉ ଦେଖ ଦିଶୁଛି ଗାଁ, ଦେଖ ଦିଶୁଛି ଗାଁ। ଦେଖ ସେନେ ଆମର ୱାସିଂ ମେସିନ୍, ମୋର ତିନିଟା ୱାସିଂ ମେସିନ୍, ତ ଗୋଟେ ୱାସିଂ ମେସିନ୍ ଏବେ କବାଡ଼ି ବାଲାକେ ବିକିଦେଲି, ଆଉ ଗୋଟେ ୱାସିଂ ମେସିନ୍ ବଡ଼ ମେସିନ୍ ଯେନ୍ ଖରାପ ହେଇଥିଲା 15-20 ଦିନ ଲାଗି ମୁଇଁ ହାତେ କପଡ଼ା କାଚି ନାଇଁ ପାରେ ବୋଲି ତ ଦୋକାନରେ ବିକା ହଉଥିଲା ଆମର। ରଖିଦେ। ଟମାଟୋ, ଚଣା, ଆଳୁ, ଇଆଡ଼େ ବନୁଛେ ରୁଟି। ସବୁ ବନଉଛେ ପାଉଡର ମସଲାରେ, କିଛି ବି ବଟା ମସଲାରେ ନାହିଁ। ଜିରା ପାଉଡର, ମିର୍ଚା, ହଳଦୀ ପାଉଡର। 200 ଟଙ୍କା କେଜି ଟମାଟୋ, ବଟ୍ ଆମେ କେତେ ଧନୀ ଯା ଭାବ, ଆମେ ଟମାଟୋ ଖାଉଛୁ। ପଡ଼ିଗଲା। କାଲି ସେ ଛୋଟ ଛୋଟ ଟିଆସି ଚଣା ଆଉ ପନିର ଆଳୁ ତରକାରୀ କରିଥିଲି, ଆଜି ଖାଲି ଚଣା ଆଳୁ। ଆଉ ମୁଢ଼ି ଆଣି ଯାଇଥିଲୁ ଯେନିକା ମୁଢ଼ି ଦୋକାନ ବନ୍ଦ କରିଦେଲେ ନା, ତାଲା ପକେଇଦେଲେ ନା, ତ ପଳେଇ ଆଇଲୁ। ଓ ଅଟା। ଆଁ କାଣା ଫୋନ୍ ଫୋନ୍ ହଉଛୁ ତୁଇ? କାଣା କରୁଛୁ ରେ? ପଢୁଛୁ କି? ଏବେ ଦେଖାଗଲା। ପଢୁଛୁ ପଢୁଛୁ କି ଖାଲି ବହି ଅଡଉଛୁ?
ବହୁତ ବହୁତ କାମ ଅଛି ମୋର ମମି, ବହୁତ କାମ ଅଛି।
ସେ ଆର ରୁମ୍ର ଲାଇଟ୍, ଯେନ୍ ରୁମ୍ରେ ସେମାନେ ପଢ଼ନ୍ତି ନି ଦୁଇ ଭଉଣୀ, ସେ ରୁମ୍ର ଲାଇଟ୍ କାଣା ଗୋଟେ ଆଜି, ସରି ସରି ସରି, ମୁଇଁ ୱାସିଂ ମେସିନ୍ ଚଲେଇଛେଁ, ତ ସେଥିଲାଗି ବୋଲିକିରି ଏମାନେ ଏଇ ରୁମ୍ରେ ପଢ଼ୁଛନ୍। ସ୍ନେହା ନହେଲେ ଏଇନା ଟିକେ ପଢ଼୍ସି ଆଉ ପୁତଲୁ ସେଠି ପଢ଼େ, ହେଲେ ଆଜି ଦୁଇ ଜଣ ସାଙ୍ଗରେ ପଢ଼ୁଛନ୍। ତରକାରୀ ତ ମୋର ଏବେ ଖାଲି ଫୁଟିଲେ ହେଇଯିବା। ଟିକେ ଏଇଟା ଫୁଟି ଯାଉ ଭଲକିରି। ଆଉ ଡବା ମାନେ ଯେନ୍ ଧୋଇଥିଲି ନିକା, ଏଟା ସେ ସୁରଷ ସୁରସା ଅଛି, ତ ଏଟାକେ ଫେର୍ ଭରା ଭରି କର୍ମି ଫେର୍ ସବୁ। ଏଟା କ୍ଷୀର ଅଛି ତଳେ, ଏଟା ଚା ପତି ଅଛି ସବୁ, ଏଟା ଫେର୍ ଭରମି। କିଏ ନୁହେଁ ଆସୁଥିବେ ଯାହେଲେ। ଫୋନ୍ କରିଥିଲି ଯେ କାହାର ସାଙ୍ଗେ ଗୋଟେ କଥା ହଉଥିଲେ। ଘି ଲଗେଇ ତେଲ ଲଗେଇ ଦେବା।
ନା, ହଁ, ଘି ଲଗାଅ ଘି।
ତ ସେତେବେଳେ ମୋ ଷ୍ଟୋରେଜ ଫୁଲ୍ ହେଇଯାଇଥିଲା, ତ ସେଥିଲାଗି ମୋର ଭିଡ଼ିଓ ଅଧାରେ ମୁଇଁ ବନ୍ଦ କରିଦେଇଥିଲି। ତ କାଣା ହେଲା କି ସେଟା କହିଲି ମୁଇଁ ଘର ଦ୍ୱାର ସଫା ମୁଇଁ ଯେତିକି କରସି ଘର ଦ୍ୱାର ସଫା ନାଇଁ ହେତ୍କି କିଏ ନାଇଁ କରୁଥିବା। ଲେକିନ୍ କାଁ କରବ, ଆମର ଏଇ ଘରେ ଯେନ୍ ଆଜବେଷ୍ଟର ବି ଯେନ୍ ହେଇଛି ନିକା, ଏଇଟା ଯେନ୍ କାନ୍ଥି ନାଇଁ ଅଛି କାଁ, କାନ୍ଥି ଉପରେ ଲାଗିକିରି ଆଜବେଷ୍ଟର ନାଇଁନ, ଆହୁରି ଏତ୍କି ଗେପ୍ ଅଛି। ଯେତେବେଳେ ମୂଷା ମାନେ ଯିବା ଆଇବା, ସବୁବେଳେ ମୂଷା ଏତେ ଘରେ ଅଛନ୍ତି ଯେ କହ ନାଇଁନ। ଯେତେବେଳେ ସେ ଗେପ୍ ଯେନ୍ ଅଛି ନିକା, ସେ ଜାଗାରେ ନିକା ମୂଷା ମାନେ ଯେତେବେଳେ ଯିବା ଆଇବା କରିବା, ସବୁବେଳେ ଖାଲି ଧୂଳି ମଳି ସବୁବେଳେ ପଡୁଛେ।
ତ ସବୁବେଳେ ଘର ଅବସ୍ଥା ସେଟା ହଉଛି। ତାପରେ କାଣା ହେଲା କି ମେନ୍ କି ଆମର ଉପରଟା ନେକା ଏନ ଖାଲି ବେଟେନ୍ ଫେଟେନ୍ ମାନେ ଦେଖ କେନ୍ତା ଅଛି ଯେ ଏତେ ଏତେ। ତ ଏଇଟା ଯେତେ ତମେ ସଫା କଲେ ବି ନେକା ସବୁବେଳେ କେଚକେଚା ହିଁ ଦିଶସି, କାହିଁ ଯେ କି ଗଛ ମାନେ ଅଛି ଆଉ ସେ ବ୍ରାଉନ କଲର ଟାଇପର ଦେଖାଯାଉଛି, ତ କେଚକେଚା ଦେଖାଯାଉଛି। ଯଦି ଏଇଟା ଖାଲି ଗୋଟେ ଗୋଟେ ମଝିରେ ଖାଲି ଗୋଟେ ଗୋଟେ ରଡ୍ ଥିତା, ଯେନ୍ଟା କି ସେ ଆମର ପାଇପ୍ ବାଲା ଯେନ୍ ସେଟା ଥିତା ଆଉ ଆଜବେଷ୍ଟର ଥିତା ବେଲେ ନେକା ସେଟା ଘର ଟିକେ କ୍ଲିନ୍ ଲାଗତା। ଲେକିନ୍ ଆରୋହି କାଣା ହିନ୍ଦୀ ବୋଲୁଛି ରେ? ତମେ ତ ସ୍କୁଲ କେ ପାଠ ପଢି ଯାଏସ, ଫେର ତମର ଏଇ ମେସେଜ ଫେସେଜ କାଣା ଚାଲିଛି ଏଇଟା ସବୁବେଳେ? ହେଁ?
ତମେ କେନ୍ ମୁଡ ଘୁସାଉଛ?
ମୁଡ କାଇଁ ମୁଇଁ ନାଇଁ ଘୁସେବି? ତମେ ତ ସ୍କୁଲ କେ ପାଠ ପଢି ଯାଅ, ଯାହା ତ ପଢାବେ ସେଟା ତମେ।
ନାନୀ ପଚାରସନ୍ ତମକେ?
ହେଁ?
ନାନୀ ପଚାରସନ୍?
ନାନୀ ଆମର ବେଳେ ହେଇପରି ହ୍ୱାଟ୍ସଆପ ରେ ଆମକୁ ଆଜ୍ଞା ମାନେ ନାଇଁ ପଢଉଥିଲେ, ସିଧା ବହି ପଢାବେ।
ତ ଲେଟର ଯାଉଥିଲା, ଲେଟର।
ହଁ, ନାଇଁ, ସିଧା ବହି ପଢାବେ, ଆର ଦିନ ହୋମୱାର୍କ ଲେଖିକି ନବ, ନାଇଁ ନହେଲେ ସିଧା ପୁଟା ଘିଚିକିରି ପିଟୁଥିଲେ ହେଲା।
ବାହାର କରିକି
ହଁ, ଯେତେବେଳେ ଆମେ ସ୍କର୍ଟ ବ୍ଲାଉଜ ବି ପିନ୍ଧୁଥିଲେ ଯେ ସାଇନ୍ସ ଟାଇମରେ ନେଇକି ଆମେ ଯେତେବେଳେ ସାଇନ୍ସ ଦେଖ, ଫେର ଗୋଟେ କାଣା ପଠେଇଲାନ ଦେଖ।
ହୁଁ, ମୁଁ ପ୍ରାକ୍ଟିସ ଲାଗି ଯାଇଥିଲି।
ଯଦି ସାଇନ୍ସ ଯଦି ନାଇଁ କରିଥିବ,
ମୁଁ ପ୍ରାକ୍ଟିସ ଲାଗି ଯାଇଥିଲି, ବୁଝିଲ, ହେଥିଲାଗି ପଠେଇଲି।
ନାଇଁ ଯଦି କରବ ବୋଲେ ନେକା ସିଧା ଆମେ ସ୍କର୍ଟ ବ୍ଲାଉଜ ପିନ୍ଧିଥିଲେ ଯେ ଆମର ଗୋଟେ ସାର୍ ଥିଲେ ଯେ ନେକା ସେ ସାର୍ କାଣା କରିବେ, ମୁଇଁ ମୋର ଏଇ ପୁଟାକେ ଧରବେ ଆଉ ସେଟା ଘିଚି ନେବେ ଆଗକେ। ଆଉ ମତେ ସ୍କୁଲରେ ନେଇକା ମୋର ନାଁ ଧରିକି କିଏ ଡାକୁନଥିଲେ, ମତେ ପ୍ରଧାନ ବାବୁ ବୋଲନ୍ ସମସ୍ତେ, ପ୍ରଧାନ ବାବୁ।
ବାବୁ।
ବୋଲେ ସେତିକି ମୋର ଚୁଟି ମାନେ ଏତେ ଏତେ ଟିକେ ଟିକେ ଚୁଟି ଥିଲା। ଆଉ ଆମର ପ୍ରଧାନର ନେକା ଟାଇଟେଲ କାହାରି ନଥିଲା, ଅନଲି ମୋର ଥିଲା। ତ ମତେ ପ୍ରଧାନ ବାବୁ ଇଆଡ଼େ ଆଇଲୁ, ପ୍ରଧାନ ବାବୁ କରିଥିବେ ମତେ।
ଏବେ ତମର ସାର୍ ଦେଖୁଥିବେ।
ହେଁ?
ସାର୍ ଦେଖୁଥିବେ।
ମୋର୍ ସାର୍ ମୋର୍ ଭିଡ଼ିଓ ଦେଖସନ୍, ମୋର୍ ଫେସବୁକ୍ ଫ୍ରେଣ୍ଡ ବି ଅଛନ୍, ମୋର୍ ଭିଡ଼ିଓ, ମୋର୍ ଇନଷ୍ଟା, ମୋର୍ ସର୍ଟସ ସବୁ କିଛି ଦେଖନ୍ ମୋର୍ ସାର୍ ମାନେ, ମୋର୍ ମ୍ୟାଡ଼ାମ ମାନେ ବି ଦେଖୁଛନ୍ ହେଲା।
ପ୍ରିନ୍ସିପାଲ।
ତ ମତେ ଦେଖିଲେ ନାଇଁ ଖୁବ୍ ଲାଜ ଲାଗ୍ସି। ଏବେ ଯେତେବେଳେ ପୁଟା ଘିଚି ଦଉଥିଲେ, ଯେତେବେଳେ ସ୍କର୍ଟ ବ୍ଲାଉଜ ଆମର ଏବେ ସିନା ମାନେ ଫୁଲ୍ ଡ୍ରେସ୍, ଆମର ବେଳେ ସେତେବେଳେ କେତେ 9 କ୍ଲାସ୍ରୁ ବୋଧେ ଆମେ ଫୁଲ୍ ଡ୍ରେସ୍ ପିନ୍ଧୁଥିଲୁ, ନାଇଁ ତ 8 କ୍ଲାସ୍ 7 କ୍ଲାସ୍ ଏଇଟା ମାନେ ନେକା ହାଫ୍ ଡ୍ରେସ୍, ବାକି ସ୍କର୍ଟ ବ୍ଲାଉଜ। ତ ପୁଟା ଘିଚୁଥିଲା। ଆଉ ହେନ୍ତା ବି ମୋର୍ ସ୍କର୍ଟ ସର୍ଟ ଥିଲା ଆଉ ବ୍ଲାଉଜ ବି ସର୍ଟ ଥିଲା, ତ ଆଉ ଟିକେ ସୁବିଧା ହଉଥିଲା ଘିଚିବାର ଲାଗି। ମତେ ପୁଟା ଘିଚି ଘିଚି ମୋର୍ ପୁଟା ହେଥିଲାଗି ମୋର୍ ପେଟ ବାହାରି ଯାଇଛି। ମେନ୍ କାରଣ ହେଲା ହେଟା, ମୋର୍ ପୁଟା ଘିଚି ଘିଚି ଏନ୍ତା କରିଦେଲେ। ଆଉ ଆମର ସେ ମୋର ଆଜ୍ଞା ସେ ଭିଡ଼ିଓ ଦେଖୁଛନ୍ତି ବି, ସରି ସାର୍, ନାଇଁ ରାଗବେ, ମୁଇଁ ନାଁ ମେନସନ୍ କରିଦେମି କାଁ। ବାଙ୍କ ସାର୍ ବୋଲିକିରି ଥିଲେ, ସେ ସାଇନ୍ସ ପଢଉଥିଲେ ଯେ ଗାଁ ଯଦି ହୋମୱାର୍କ ନାଇଁ କରବା ବୋଲେ କି ନାଇଁ ଚୁଟି ମୁଇଁ ବତେଇ ଦେସି, ପ୍ରାକ୍ଟିକାଲ କରିଦେସି।
ନାଇଁ।
ଏଇପରି ଠିଆ ହେଇଥିବ ଆଗ ଧାଡ଼ିରେ ତ ମୁଇଁ ବସିସି, କ୍ଲାସ୍ ମନିଟର ମୁଇଁ ଥିସି। ତ 8 କ୍ଲାସ୍ରେ, 9 କ୍ଲାସ୍ରେ, 10 କ୍ଲାସ୍ରେ ହିଁ ମନିଟର ମୁଇଁ ହିଁ ଥିଲି। ତ କି ନାଇଁ ଆଗରେ ବସିଥିବି କି ନାଇଁ, ତ ଏନ୍ତା କରି ମୁଣ୍ଡକେ ଗାଡ଼ିକିରି ଗୁଡ଼ୁମ ଗୁଡ଼ୁମ ଲଗେଇଦେବେ ସିଧା, ଜାଣିଛ।
ଟିପି। କିରଣ ସାର୍ ଏନ୍ତା କରୁଛନ୍।
ତ ଯେନ୍ ଦିନ ମୋର ଯେଦିନ ମୁଇଁ ନାଇଁ କରିଥିବି, ମାଡ଼ ଖାଇବାର ଥିବା ନାଇଁ, ସେଦିନ ମୁଇଁ 1:30 ବଜେ ସେ 1ଟା 1:30 ପରେ ସେଟା ସେ ପିରିୟଡ଼ ଥାଏ ସାଇନ୍ସର।
ଛାଡ଼।
ତ ମୁଇଁ କାଣା କରସି, ଆମର୍ ସ୍କୁଲରୁ ଟିକେ ହାଫ୍ କିଲୋମିଟର ହେତ୍କିରେ ନିକା ଗୋଟେ ସାଇଡ଼୍ରେ ଟିକେ ଜଙ୍ଗଲ ଟାଇପ୍ର ଅଛି, ତ ସିଆଡ଼େ ନିକା ସବୁ ଲାଟ୍ରିନ୍ ଥିସି, ଲେକିନ୍ ଲାଟ୍ରିନ୍ କି କିଏ ୟୁଜ୍ ନାଇଁ କରନ୍।
ଜଙ୍ଗ ଭିତରେ ଯାଇକି ଖାଉଥିଲ।
ତ ସେଟା ନେକା ଯେତେବେଳେ ସେ ଟାଇମ୍ ଆସିଯିବା, ଆମର ଯେନ୍ ଦୁଇ ଚାରିଟା ଯେନ୍ ଥିମୁ ପାଟଚୁର କେତେଟା ବୋଇଲେ ନେକା ସେ ଟାଇମ୍ରେ ଯାଉଛୁ ବୋଲିକିରି ଉଡ଼ି ଦମୁ। ସେ ପିରିୟଡ଼ ସରିଲେ ତାପରେ ଫେର୍ ଆସୁ ଆମେ।
ଛି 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 ଛି
ଯେନ୍ ଦିନ ଯେନ୍ ଦିନ ହୋମୱାର୍କ ନାଇଁ କରୁଥିବୁ, ମାଡ଼ ଖାଇବାର ଥିଲେ କିଏ ଚୁଟି ଘିଚା ବାଗିର ପୁରା ଗୁଡ଼ୁମ ଗୁଡ଼ୁମ ପାଇବା କୁହ।
ଛି ଛି।
ସେଥିର୍ଲାଗି ଘର ଦୁଆର ମୁଇଁ ସଫା କରସି। ମତେ ଘର ଦୁଆର ଏଇ ସଫା ସୁତରା ଦେଖ, ଛୁଆମାନେ ସ୍କୁଲ କେ ସକାଳର 6:30 7ଟା ବେଳେ ସ୍କୁଲ ପଳାଇବେ। ଗଲା ବେଳେ ତାଙ୍କର ବହି ପତର, ତାଙ୍କର ସ୍କୁଲ ଡ୍ରେସ୍, ଏଟା ସେଟା ଚାରି ଘର ଡ୍ରେସ୍ ଚାରିଆଡ଼େ ପକେଇ ଦେଇକିରି ପୁରା ଯାଇଥିବେ ଅବସ୍ଥା କରିକିରି। କେନ ଟିଫିନ କେନ ଗିନା ସବୁ ପଡୁଥିବା। ଏତେ ସାରା ବାସନ ହେବା, ସେଟା ଧୋଇବି, ଝାଡୁ କରମି, କିଚେନ୍ ଫିଚେନ୍ ପୁଛା ପୁଛି କରମି। ତାପରେ ତାଙ୍କର କପଡ଼ା ମାନେ ଯେତେ ବାସି ପାଲଟିକି ଥିବେ ସବୁ ଯାଇକି ଧୋଇମି, ନିଜେ ଗାଧମି, ତାପରେ ଫେର ପୂଜା କର, ଫେର ରାନ୍ଧା ରୁନ୍ଧି କର। ତାର ସାଙ୍ଗରେ ମୋର ପିଲାକେ ନେଇକା ନାସ୍ତା ଖୁଆଇବ ଗୋଟେ ଘଣ୍ଟା, ତାର ଚିନ୍ତା ଫେର କର। ତାପରେ ଆଡ଼େ ବେଳାର ଖାନା ବନ, ସେଟା ବି ଟାଇମ୍ କି ଟାଇମ୍ ବନ ସବୁ। ତାପରେ ଫେର ଛୁଆ ଆଣି ଯିବାର ଥିସି, ଫେର ଇଆଡ଼େ ବେଳାରେ ଖାଇବ କି ନାଇଁ ଖାଇବ, ଫେର ବାସନ ଧୁଅ, ଫେର ଘର ଝାଡୁ କର, ଫେର ଆଉଥରେ କପଡ଼ା ଭାଙ୍ଗ, ଏଟା ସେଟା ବହୁତ କାମ ହେସି। ଲେକିନ୍ କାଁ କରବ, ଇ ଘରେ ଆମର ଯେତେ ବି, ଲେକିନ୍ ଏ ଘରଟା ଲକ୍ଷ୍ମୀ ଘରଟା, ଏଇଟା ମାନେ ବୋଲବା କି ଘରଟା ଖରାପ। ହଁ, ଟିକେ ଖାଲି ଧୂଳି ମଳି ହଉଛି, ଲେକିନ୍ ଏ ଘରଟା ନେଇକା ଆକ୍ଚୁଆଲି ଲକ୍ଷ୍ମୀ ଘରଟା ହେଲା। ତ ଘର କେମିତି ନିନ୍ଦା ନାଇଁ କରବାର।
ଆମେ ଏଇ ଘରେ ଅଛୁ, ଫେର୍ ବି ବହୁତ ଖୁସିରେ ଅଛୁ। ବଟ୍ ଖାଲି ଟିକେ ଧୂଳି ମଳି ହେସି ଆଉ ଏଇ ସେଲ୍ଫ ହେଲ୍ପ ଟିକେ ନାଇଁ ନ ବୋଲି ଟିକେ ମୋର ମନ ଖରାପ ହେସି। ଲେକିନ୍ ବହୁତ ସୁବିଧା ଏ ଘରେ, ବହୁତ ଭଲ, ସବୁ କିଛି ଭଲ, ଲକ୍ଷ୍ମୀ ଘରଟା ଏଟା। ତ ମୋର ସଫା ସୁତର ମୁଇଁ ଯେତେ କଲେ ବି ନେକା, ମୁଇଁ ଏଇଟା ଚ୍ୟାଲେଞ୍ଜ ଦେଇକିରି କହୁଛେ, ଆପଣମାନେ ଯିଏ ଯିଏ ମତେ କହିଛନ୍, ମୁଇଁ ଖରାପ ବିଲକୁଲ ନାଇଁ ଭାବାର କି ନାଇଁ ବି ଭାବେ। ଆପଣ ନିଜେ ଆସିକିରି ବି ଇନ 4 ଦିନ ରହିକିରି ବି ଘରେ ସଫା କରୁନ୍, ଦୁଇଟା ତିନିଟା ମୂଲିଆ ଲଗେଇକିରି ବି ଘର ଏନ୍ତା ହିଁ ଦିଶବା, କାରଣ ଘରର ପରିସ୍ଥିତି ହିଁ ଏଇଟା, ଏନ୍ତା ହିଁ ଦିଶବା ସେଟା ଘର ଯେତେ ଯାହା କଲେ ବି। ଫେର୍ ବି କହିବେ ବେଲେ ଆମେ ନେଇକା ନିଜର ନିଜର ଆକାରରେ ନେଇକା ଦେଖ, ତଳେ ମେଟ୍ ପକା ହେଇଛି, ଏନୁ ଆମେ ସିଲିଂ କଲୁ, ସେ ଆମର ପ୍ଲାଇବୋର୍ଡରେ ରେକ୍ ଫେକ୍ କରିଦେଲୁ। ଏଇଟା ଆଜବେଷ୍ଟର ନାଇଁ ଥିଲା, ଖପର ଥିଲା ଯେତେବେଳେ ଆମେ ଷ୍ଟାର୍ଟିଂ ଆସିଥିଲୁ। ଏଇଟା ଆଜବେଷ୍ଟର ନିଜର ପଇସାରେ ଆମେ ସେତେବେଳେ କରୁଥିଲୁ ଆଜବେଷ୍ଟର। ତାପରେ ଏଇ କିଚେନର ଇଟା ମାନେ ଯେନ୍ ଅଛି ନେଇକା, ଏଇ ଯେନ୍ ମୁଇଁ ଏବେ ଯେନ୍ ରଖିଛେ ଗ୍ୟାସ୍ ଫେସ୍, ଏଟା ମାନେ କିଛି ନାଇଁ ଥିଲା। ଏଇ ମୋବାଇଲ ଯେନ୍ ଏବେ ରଖିଛେ କି ଏଇ ପଟା ମାନେ କିଛି ନାଇଁ ଥିଲା, ସବୁ ଆମେ ନିଜେ ନିଜେ କରିଛୁ। ବାରିଆଡ଼େ ଯେନ୍ ଟାଙ୍କି ବାସନ ଧୋଇସି, ସେ ଟାଙ୍କି ବି ନାଇଁ ଥିଲା, ଇ କାନ୍ଥ ବି ନେଇଥିଲା, ଏଇଟା ପୁରା ମେଲା ଥିଲା। ତ ବହୁତ କିଛି ଆମେ ଇନ କରୁଛୁ, ଲେକିନ୍ କାଁ ଯଦି ପୁରା ଯଦି ଆମ ନିଜର ଘରେ ତା ବୋଲେ ନେକା ଆମେ ଆମର ଆକାର ବହୁତ କିଛି କରିଦେତୁ। ଲେକିନ୍ କାଁ କରବୁ, ଆମେ ଆଜି ଟିପଟପ୍ ପୁରା ଘରକେ କରିଦେମୁ, ଯଦି ଧର କହିବେ କାଲି ଘର ଖାଲି କରିଦେବ ବୋଲେ ତାପରେ କାଣା କରମୁ କହୁନ୍? ତ ସେଟା ହେଲା ମେନ୍ ପ୍ରୋବ୍ଲେମ୍। ନାଇଁ ତ ସମସ୍ତଙ୍କୁ ଆମେ ଯଦି ଭଲସେ ଖାଉଛୁ, ଡେଲି ଭଲସେ ଖାଉଛୁ, ଭଲସେ ପିନ୍ଧୁଛୁ ବି ଡେଲି, ଲେକିନ୍ ଘରକେ ଟିକେ ନାଇଁ ସଫା ସୁତରା କରିଦଉ, ଟିକେ କିଛି ଭଲ ନାଇଁ କରିଦଉ। ଏଇଟା ଯଦି ନିଜର ଘରେ ନାଇଁ କେବରୁ ମେଟା ଭାଙ୍ଗି ଭୁଙ୍ଗାକରି ଛତ ଫତ କରିଦେଇକିରି ମାର୍ବଲ ଫାର୍ବଲ ନାଇଁ ଲଗେଇ ଦେଇତିନୁ। ଲେକିନ୍ କାଁ କରବ, ସବୁଥିରେ ଗୋଟେ ପ୍ରୋବ୍ଲେମ୍ ଥିସି। ସେ ନାନୀ କି ଭଉଣୀ କି ବବା କି କକା କି ଭାଇ ଯିଏ ବି କହିଛ, ଟିକେ ବୁଝବା ଲାଗି ଟ୍ରାଏ କର, ଆଉ ନହେଲେ କିଛି ନାଇଁ। ସେ ଫେର୍ ବି ଆମେ ଘରେ ଏବେ ଛାଡ଼ିଦେବୁ ଛାଡ଼ିଦେବୁ, ଲେକିନ୍ ଫେର୍ ବି ଦେଖ, ମେଟ୍ ଫେଟ୍ ଏଟା ସେଟା ସବୁ ଦେଖ ପକା ହେଇଛି କି ଦେଖ। ଏଇଟା କାଣା ଆମେ ନେଇ ଗଲେ କାଲି କାଣା ଏଟା ନେଇକିରି ଯିମୁ କା? ନାଇଁ ନେଇକିରି ତ ଯାଉ ନା। ତ ଫେର୍ ବି କରା ହଉଛି, ଯେତିକି ସୁବିଧା ହଉଛି କରା ହଉଛି। ମୁଇଁ ରୁଟି ସେକୁଛେ।